ଧୀରେ ଧୀରେ ରୁହ। ଆଗେ ଯାଇନି, ସାଇଡ୍ କରିଦେ, ଦିଅ, ପଳ ପଳ ଏ ସାଇଡ୍। ଏବେ ପଡ଼ିଗଲା ଆପ୍ରନଟା ତ। ଏଇଟା ଏଇ ଧଳାଟା ଯୋଉଟା ଦେଖାଉନି, ଏଇଟା ଆକ୍ଚୁଆଲି ଟିକେ ଫାଟି ଯାଇଛି। କେତେ ନମ୍ବର ଦୋକାନ ରାକେଶ? ଏଇଟା 4 ନମ୍ବର ଦୋକାନ। ପାଞ୍ଚଟା ଜାଗା ବୁଲିକିନା, ମାନେ 10 କିଲୋମିଟର ବୁଲି ସାରିଲୁଣି, ଚାହା ଆଜି ଗୋଟେ ମିଳୁନି।
ଧରିକିନା ଯାଆନ୍ତୁ।
ହଁ।
ଚାହା ପତି, କ୍ଷୀର।
କରିକିନା ତ କହିଥିଲେ ଭାଉଜ 2 କପ ପଠେଇ ଦେଇଥାନ୍ତେ। ଓ ଭାଇ, ବାହା ହେଇସାରିଲାଣି କହିଦେଲି ଭୁଲରେ। ଭିଡ଼ିଓ ହେଲେ ଭାଇ ଭାଇରାଲ ହେଇଯିବ। ଭାଇ ବାହା ହେଇନି, ବାହା ହେଇନି ଭାଇ, ପିଛଟା ବାହା ହେଇନି, ହେଇନି ଭାଇ। 10 ଟଙ୍କାର ଚାହା ପିଇବା ପାଇଁ 200 ଟଙ୍କାର ତେଲ ପଙ୍କି ସାରିଲେନି। ରଥଯାତ୍ରା ମଜା ଆସିଗଲା, ଚାହା ମିଳିଲାନି ଆଜି। Thumbnail.
Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome ଆପଣମାନଙ୍କୁ ସମସ୍ତଙ୍କୁ। ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସବୁ ଓଡ଼ିଆଙ୍କର ବର୍ଷ ସାରାର ଗୋଟେ ଅପେକ୍ଷା ଥାଏ କି କେବେ ଆମ କାଳିଆ ରଜା ଆମ ପାଇଁ ତାଙ୍କ ଶ୍ରୀମନ୍ଦିରରୁ ବାହାରକୁ ବାହାରିବେ ଆଉ ଆମକୁ ଦର୍ଶନ ଦେବେ। ଆଜି ସେଇଭଳି ଦିନ ଗୋଟେ ଆମ ପାଇଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ତ ଆଜି ମୋର ଭିଡ଼ିଓ ସେଇ ଆଜି ଆମର ରଥଯାତ୍ରା ଉପରେ। ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ପୁରୀ ତ ନେଇପାରିବିନି, ହେଲେ ଏଠି ଯେଉଁ ଆମର ଲୋକାଲ୍, ଯେଉଁ ମୋ ନିଜ ଏରିଆର ରଥଯାତ୍ରା ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲି, ଦେଖିବା ପାଇଁ ଅନୁଗୁଳର ରଥଯାତ୍ରା। ହେଲେ ବର୍ଷା ପାଗ ଯୋଗୁଁ ରାସ୍ତା ଫାସ୍ତା ବହୁତ ଖରାପ ହେଇକି ପଡ଼ିଛି, ଯାଇପାରିବିନି। ହେଲେ ବି ମୁଁ ଆପଣମାନଙ୍କୁ ମୋ ନିଜ ଏରିଆର ଜଗନ୍ନାଥଙ୍କର ଦର୍ଶନ କରାଇବି। ମୋ ଏରିଆରେ ଏତେ ବଢ଼ିଆ ସୁନ୍ଦର ରଥଯାତ୍ରା ହେଉଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆଉ ରହିଲା କଥା, ଜଗା ସବୁଠି ଅଛି, ଚାହେ ସେ ପୁରୀରେ ହେଉ, ଚାହେ ମୋ ଏରିଆରେ ହେଉ, ଚାହେ ପୁରା ବିଶ୍ୱରେ ହେଉ, ଜଗନ୍ନାଥ ସବୁଠି ଅଛନ୍ତି। ବାସ୍ ତାଙ୍କୁ ଦେଖିବା ପାଇଁ ଆମର ସେଇ ଭକ୍ତି ଦରକାର, ସେଇ ଭଲ ପାଇବା ଦରକାର। ଆଉ ନହେଲେ ସେ ତ ସବୁଠି ମିଳିଯିବ କିଛି। ମୁଁ ପ୍ରାୟତଃ ରଥଯାତ୍ରା ମୋ ନିଜ ଏରିଆରେ ହିଁ ରଖେ। କ'ଣ ପାଇଁ ନା ମୋ ସାଙ୍ଗମାନେ ବହୁତ, ମୋ ଭାଇ ସାଙ୍ଗ ସମସ୍ତେ ଯାଆନ୍ତି ପୁରୀ, ମୋତେ ବି ଡାକା ହେଇଛି। ହେଲେ ମୁଁ ସବୁବେଳେ ନାହିଁ ହିଁ କରେ। ଯଦି ମୁଁ ଏଠୁ ପଳେଇବି, ତାହେଲେ ମୋ ଜଗାକୁ ଏଠୁ କିଏ ଟାଣିବ? ମୋ ଜଗାର ରଥ ଏଠୁ କିଏ ଟାଣିବ? ରଥଯାତ୍ରା ଟାଇମ୍ରେ ଆଶୀର୍ବାଦ ଯଦି ରହିଲା, ପୁରୀ ଯିବା ପକ୍କା। ମୋ ଦାୟିତ୍ୱ ରହୁଛି ମୋ ଏରିଆର ଜଗନ୍ନାଥଙ୍କୁ ତା ମାଉସୀ ମା ଘରେ ଛାଡ଼ିବାର। ପୁରୀ ପାଇଁ ତ ବହୁତ ଲୋକ ଅଛନ୍ତି, ମୋ ଏରିଆର ଜଗନ୍ନାଥ ପାଇଁ ଆମେ କାଫି। ମାନଙ୍କୁ ଛୋଟିଆ ଦର୍ଶନ ଦେଉଛି। ଆମ ଏରିଆରେ କେତେ ବଢ଼ିଆ ସେ ହେଉଛି, ଛୋଟ ଏରିଆ, ଭଲରେ ହେଉଛି। ଓଡ଼ିଶା ସାରା ସବୁଆଡ଼େ, ସବୁ ଗାଁ ଗହଳିରେ ସବୁଆଡ଼େ ରଥଯାତ୍ରା। ତ ଡେରି ନକରି ଚାଲନ୍ତୁ ଯିବା, ଷ୍ଟାର୍ଟ ହେଇଗଲା।
ଆକ୍ଚୁଆଲି ଦେଖ, ଏନ୍ଏଚ୍ରେ ଠିଆ ହେଇଛୁ। ଖାଲି ଯାଉଥିଲୁ ଭାରି ଅନୁଗୁଳ, ଭାବିଲୁ କି ଚାଲ, ଭାଇ ଗୋଟେ କହିଲା ଚାଲ ଅନୁଗୁଳ ଯିବା, ଅନୁଗୁଳ ଦେଖିବା। ଆମେ ବାହାରିକି ବି ଆସିଥିଲୁ ଭାରି ତା କଥାରେ, ମାନେ ଇଚ୍ଛା ବି ଥିଲା। ହେଲେ ଭାଇ କ'ଣ ହେଲା କେଜାଣି, ଭିତରୁ ଗୋଟେ କେମିତି ଇଚ୍ଛା ହେଲାନି ଯିବା ପାଇଁ। ଏନ୍ଏଚ୍କୁ ବି ପଳେଇ ଆଇଲୁ, ତେଲ ବି ପକେଇଦେଲୁ, ହେଲେ ମନ ମାନିଲାନି କି ନିଜ ଆମ ଜଗାକୁ ଛାଡ଼ିକି ଏଇଠୁ ଯିବା ପାଇଁ। ପୁଣି ଫେରିକି ଯାଉଛୁ। ଆଉ ଏବେ ଆମର ରଥ ଟଣା ଯେତେବେଳେ ଷ୍ଟାର୍ଟ ବି ହେଇନି, ସେଇଥିପାଇଁ ଆମେ ପଳଉଥିଲୁ କି ଚାଲ ଅନୁଗୁଳରେ ଦେଖିଦେଇକି, ମାନେ ଅନୁଗୁଳରେ ଟିକେ ଇଚ୍ଛା ତ ଥିଲା, ଦେଖିଦେବା। ଆଉ ଆକ୍ଚୁଆଲି ମୁଁ ସେଇଠି କିଛି କଥା କହିପାରୁନି, ଲୋକାଲ୍ ତ ଆମର, ତ ମୁଁ ନର୍ଭସ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆମ ଲୋକାଲରେ ବି ଭିଡ଼ିଓ ବନାଉଛି, ତ ଟିକେ ଅଛି। ଏଇ କମ୍ଫର୍ଟ ଜୋନ୍ଟାକୁ ଆଜି ଭାଙ୍ଗିଦେବା। ଆଉ ଚାଲନ୍ତୁ ଭିଡ଼ିଓ କରିବା, ସେଇ ଆମ ଏରିଆରେ ହିଁ କରିବା। ମୁଁ ସବୁଥର ଏଇଠି ଟାଣେ, ବୋଧେ ଜଗା ଏଇଥିପାଇଁ ମୋତେ ଛାଡ଼ୁନି ଏଇଠୁ। ଆଉ ଭାଇ ବିଶ୍ୱାସ କର, ମୁଁ ବହୁତ ଥର ଚେଷ୍ଟା କଲି, 5-10 ଥର କଲ୍ କଲି ତାକୁ, ଯିବି କି କନଫ୍ୟୁଜ୍ ଅଛି, ମାନେ ଇଚ୍ଛା ହେଉନି। ମୁଁ ଭାବୁଛି କି ରିଟର୍ନ ଯିବି, ଫାଇନାଲ୍ ଆମ ଏରିଆରେ ଆମର ଟାଣିବି। ଆଉ ମୁଁ ବଢ଼ିଆ ସେ ଆମ ଏରିଆରେ ଦେଖାଉଛି, ମେରାଉଣ୍ଡଳିର ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଆଉ ବଢ଼ିଆ ଲାଗୁଥିଲା ତ ଭିଡ଼ିଓ କରିବା ପାଇଁ। ଏବେ ଆହୁରି ଦେଖିବା। ହେଲେ ମେନ୍ କଥା ହେଲା କିଛି କହିପାରୁନି, ତ ଏଇ କଥା ଏଇ ବ୍ଲଗ୍ରେ ଯଦି କମ୍ କହିବି, ଦେନ୍ ଆପଣମାନେ ଆଡ଼ଜଷ୍ଟ କରିନେବେ ଆଉ ବୁଝିଯିବେ। ହେଲା, ଚାଲନ୍ତୁ ଯିବା ଆମର ଦେଖିବା ଆମର। ଭାଇ, ଆମେ ଏତିକି ଦୂରରୁ ଆସୁ ଆସୁ ବି ଏତେବେଳେ ଆସିକି ରଥ ଅଧା ବାଟ ହେଇଗଲାଣି ଆମର, ଆମ ବଡ଼ ଦାଣ୍ଡରେ ରଥ। ଏ ଡ୍ରୋନ୍ ଉଡ଼ିବା ବହୁତ କଷ୍ଟ ହେଇଯାଉଛି, ବହୁତ ଏରିଆ ତାର ବହୁତ ସାରା ଅଛି ଯେ ତାର ଆମର ଏଇଠି ଡ୍ରୋନ୍ ଫୋନ୍ କେମିତି ଉଡ଼େଇକିନା କ'ଣ କରିବ କିଛି ବୁଝି ହେଉନି। ଫାଷ୍ଟ ତ ମୁଁ ନର୍ଭସ୍ ଅଛି ଆମ ଏରିଆରେ ଭିଡ଼ିଓ କରୁଛି ବୋଲି, ସେକେଣ୍ଡ କଥା ମୁଁ କେମିତି କ'ଣ କରିବି କିଛି ବୁଝିପାରୁନି କୋଉଠି କ'ଣ। ଭୟଙ୍କର ଏବେ ପଡ଼ିଗଲା ଡ୍ରୋନ୍ଟା, ତ ତଥାପି କିଛି ହେଇନି, ଭାଗ୍ୟ ଭଲ। ଏଇଟା ଏଇ ଧଳାଟା ଯୋଉଟା ଦେଖାଉନି, ଏଇଟା ଆକ୍ଚୁଆଲି ଟିକେ ଫାଟି ଯାଇଛି। କୁହ, କହିବ ଇଂଲିଶ ଟିକେ। ଟାଣି ଦଉଛନ୍ତି ସବୁ। ଖାଲି ଘିଞ୍ଚି ନଉଛନ୍ତି ରଜର, ଏମିତି ହବ କି? ସାରଥି ଜମା କହୁନି କିଛି। କଣଟା କହୁନ? ସାରଥି ତମର କହୁନି। ତମେ ଚଢି ଯାଅ ଟିକେ ନହେଲେ। ଭଲ ଭଲ ଗୋଟେ ହଉ। ଏ ଧୀରେ ଧୀରେ ରହିଯ, ସୁହା ହେଇଯିବ ସୁହା। ଏଇଠୁ ଟିକେ ଦୂରେଇକିନା ରହୁନ। ଓ! କିଛି ହେଇନି, ସାଇଡ୍ କରିଦେ, ଦିଅ, ପଳ ପଳ। ଏ ସାଇଡ୍ କି ନେଇଛ ତାକୁ। ଏ ଛୁଆଟାକୁ ଆଗରେ କିଏ ଦଉଛି କି? ପଡି ଯାଉଛନ୍ତି। ତ ଫାଇନାଲି ଆମ ମାଉସୀ ମା ମନ୍ଦିରକୁ ଆମ ରଥ ଆସି ସାରିଲାନି। ମାଉସୀ ମା ମନ୍ଦିର ଏଇଟା ଆମର, ଆଉ ଏଇଠିକି ଆମର ରଥ ଆସିକି ପହଞ୍ଚି ସାରିଲାନି। ଏବେ କାର୍ଯ୍ୟକ୍ରମ ଶେଷ। ବନ୍ଧୁ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରେ ବନ୍ଧୁ ଆସିକି ପହଞ୍ଚିଗଲେ। ରଥ ଟଣା ଶେଷ। ଭାଇ, ରଥଯାତ୍ରାରେ କି ଡ୍ୟୁଟି କିରେ? ମାନିବାକୁ ପଡ଼ିବ, ରଥଯାତ୍ରାରେ ଡ୍ୟୁଟି ଯାଇକିନା ଏତେ ଏମର୍ଜେନ୍ସି। ଆମ ଗାଁରେ ଜାଣିଲ, ଆକ୍ଚୁଆଲି ଆମ ଗାଁରେ ବି ରଥଯାତ୍ରା ହେଉଛି। ଭାଇ, ଭିଡ଼ିଓ ଚକରରେ ରଥ ବି ମୁଁ ଭଲସେ ଟାଣି ପାଇଲିନି। ମାନେ ଏଇଟା ଏଥର ବହୁତ ଦୁଃଖ ଦିଅ ଘଟଣା। ମାନେ ମୁଁ ସବୁଥର ରଥ ପୁରା ଲାଷ୍ଟରେ ଲାଗେ ଟାଣେ, ଏଥର ମାନେ ଟାଣି ହେଲାନି ଏଥର ରଥ ଭଲସେ। ମାନେ ବାସ୍ ହାଲକା ଟାଣି ହେଲା, ଭିଡ଼ିଓ ଚକରରେ ଟାଣି ହେଲାନି। ଆମ ଦାୟିତ୍ୱ ଶେଷ, ଆମେ ଆଣିକି ଜଗାକୁ ଆମର ଛାଡ଼ିଦେଲୁ ମାଉସୀ ମା ମନ୍ଦିର ପାଖରେ। ଏବେ ଜଗା ରେଷ୍ଟ କରନ୍ତୁ, ରେଷ୍ଟ। ଆଉ ମାଗଣାରେ କ'ଣ ଖାଇବା ପାଇଁ ଖେଚଡ଼ି ଫେଚଡ଼ି ଦଉଛନ୍ତି, ଖାଇଦେଇକିନା ପଳେଇବା। ମାଗଣା ଦହି ପାଣି ଖେଚଡ଼ି ଖାଇଦେଇକି ପଳଉ, ଚାଲ ଯାଉ। ଲାଷ୍ଟରେ ଖାଇବା କଥା ଯେ ଉପାସ ନାଇଁ ନାଇଁ, ଖାଅ। ପୁରା ଭିଡ଼ କିରେ। ଆଉ କିରା ଖାଇ ହବ? ଖାଇ ହବନି ଆଉ। ଟିକେ ନାଉ ପାଇ ଦେଇନା ଯିବା ଆମ ଏଇଥିରୁ। ଆଉ ତୋର ମନଟି ଅଛି ବୋଧେ ପୁରା।
ପୁରା ଚୌପତିଏ ଖାଇ ବୋଲି ଇଚ୍ଛାଟି ଅଛି, ହେଇଯିବ ପଳଉଛୁ। ହଁ, ଭଲ ଲାଗୁଛି ବେ। ଆଣି ଆଣି କଷ୍ଟ କଷ୍ଟ କରିନା ଭଲ ଲାଗୁଛି ଆଣିବା। ମୋର ବି ଇଚ୍ଛା ହେଲା। ହଁ, ମାନେ ରଥଯାତ୍ରା ବିଷୟରେ କ'ଣ ଟିକେ କହିବ ଭାଇ? ତମେ ପୁରା ସବୁଠୁ ଏକ୍ସାଇଟେଡ୍ ଆମ ମେରମଣ୍ଡଳୀରେ, ଗୋଟିଏ ଲୋକ ଫାର୍ଷ୍ଟ ଟାଇମ୍। ହଁ, ଏତେ ଦିନ ପରେ କେହି ନଥିଲେ।
4 ଘଣ୍ଟା ନା?
4 ଘଣ୍ଟା ହେଇଥିପାଇଁ ତମେ ପୁରା ମାହୋଲ କରିଦେଇଛ। ଖାଲି ରିଲ୍ସ କରିଦିଅ ତମଟା। ଦେଖ ଭାଇ, ବିଶ୍ୱାସ କର, ଡ୍ରୋନ୍ଟା ଯୋଉ ଗଳି ପଡ଼ିଲା, ସବୁଠୁ ବଡ଼ ଦୁଃଖ ଏଇଟା। ଦେଖିବାକୁ ପଡ଼ିବ କ'ଣ ହେଇଛି। ଟିକେ କ୍ରାକ୍ ହେଇଥିଲା।
ଗାଣ୍ଡି ଫାଟିଯିବ।
ଦେଖିଦେବା ଆଉ। ହେଲେ ଭାଇ, ବିଶ୍ୱାସ କର, ଆମ ଏରିଆର ଜଗନ୍ନାଥ ମାନେ ଆମ ରଥଯାତ୍ରା ଭଲ ହୁଏ ବୋଲି ମନ ବୋଧେ ଜଗା ରଖେଇଦେଲା, ଏଇଥିପାଇଁ ଆଉ ଗଲୁନୁ। ଖେଚେଡ଼ି ବି ମାଗଣାରେ ଖାଇବା ପାଇଁ ଅନୁଗୁଳ ମିଳିନଥାନ୍ତା ନା। ଓ ନର୍ଭସନେସଟା ଭାଙ୍ଗିଗଲା, କମ୍ଫର୍ଟ ଜୋନ୍କୁ ମୁଁ ପଳେଇ ଆଇଲି। ଏବେ ମୋର ମୋ ନିଜ ଏରିଆରେ ବି ମୁଁ ଭିଡ଼ିଓ କରିପାରିବି, ନୂଆ ଜିନିଷ, ବଢ଼ିଆ କଥା। ହେଲେ ଆହୁରି ବହୁତ ଭିଡ଼ ହୁଏ, ଏଥର ଟିକେ କମିଯାଇଛି ଭିଡ଼। ହଁ, ରଥଯାତ୍ରା କେମିତି ଥିଲା? ଭଲ ଥିଲା ତ?
ବହୁତ ବଢିଆ।
ଭଲ ଲାଗିଲା ତ ତମକୁ? ଭାଇ, ବିଶ୍ୱାସ କର, ମାନେ ଏଇଟା ଭିଡ଼ିଓ କରିବାକୁ ମୁଁ ବାଧ୍ୟ ହେଲି। କେତେ ନମ୍ବର ଦୋକାନ ରାକେଶ? ଏଇଟା 4 ନମ୍ବର ଦୋକାନ। ପାଞ୍ଚଟା ଜାଗା ବୁଲିକିନା, ମାନେ 10 କିଲୋମିଟର ବୁଲି ସାରିଲୁଣି, ଚାହା ଆଜି ଗୋଟେ ମିଳୁନି। ଯୋଉଟା ମିଳୁଛି ଏଠି ଦୋକାନ ବନ୍ଦ, ଯୋଉଟା ଯାଉଛୁ ଏଠି ନାହିଁ, ଏଇଠିକି ଆଇଲୁ ଏଠି ବି ନାହିଁ। ଭାଇ, ଲାଷ୍ଟ ଲୋକେସନ, ନହେଲେ ଆଉ ପିଇବୁନୁ ଚାହା। ଭାଇ, ବିଶ୍ୱାସ କର, ଆଉ ଚାହା ପିଇବିନି, ଚାହା ଛାଡ଼ିଦେଲି ଆଜି। ଯାଇଥାନ୍ତି ତମ ପାଖକୁ ଗଲେ, ଚାହା ଆଉ ପିଇବିନି। 5 ନମ୍ବର ଦୋକାନ ଚାହା ଫେଲେ, ଚାହା ଆଜି ନାହିଁ।
କହିଲ ନାହିଁ, ଧରିକିନା ଯାଆନ୍ତୁ।
ହଁ।
ଚାହା ପତି, କ୍ଷୀର।
କାନ୍ଦି ପକେଇ ଆଉ କୁହନି। ଏତେ କରିକିନା ତ କହିଥିଲେ ଭାଉଜ 2 କପ ପଠେଇ ଦେଇଥାନ୍ତେ। ଓ ଭାଇ, ବାହା ହେଇସାରିଲାଣି, କହିଦେଲି ଭୁଲରେ। ଭିଡ଼ିଓ ହେଲେ ଭାଇ ଭାଇରାଲ ହେଇଯିବ। ଭାଇ ବାହା ହେଇନି, ବାହା ହେଇନି ଭାଇ, ମିଛଟା। ବାହା ହେଇନି, ହେଇନି ଭାଇ, ବାହା ହେଇନି। 5 ଟଙ୍କାର ଚାହା ପିଇବା ପାଇଁ 200 ଟଙ୍କାର ତେଲ ପଙ୍କି ସାରିଲେନି। ମାନେ ପୁଣି ବୁଲି ବୁଲିକିନା ଇଏ କଣା ପଳେଇଥିଲୁ ଏଇଠୁ ଆଇକିନା ଏଇଟା। ଭାଇ, କୁହନି କୁହନି, ରଥଯାତ୍ରା ମଜା ଆସିଗଲା, ଚାହା ମିଳିଲାନି ଆଜି। ଥମ୍ବନେଲ୍।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓ ତ ମୁଁ ବନେଇଦେଲି, ଏବେ ଆପଣଙ୍କ ପାଳି। ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ଏଇଟା ଆମ ଏରିଆର ସୁନ୍ଦର ରଥଯାତ୍ରା। ତ ମେରଣ୍ଡଳି ବାସିନ୍ଦା ତ ଖାସ୍ କରି ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା।